ବିଏଚ୍ଆର୍ସିର ସଫଳତା ମହାପ୍ରଭାବ। ବିଏଚ୍ଆର୍ସିର ଟ୍ୱିଟ୍ ଅବଗତ ପରେ ଗରିବ ବୃଦ୍ଧାଙ୍କୁ ମିଳିଲା ବିଧବା ଭତ୍ତା। ଗତ କିଛି ମାସ ପୂର୍ବରୁ ବିଏଚ୍ଆର୍ସି ପ୍ରଶାସନକୁ ଅବଗତ କରାଇବା ସହ ଟ୍ୱିଟ୍ କରିଥିଲେ। ଅସହାୟ ଗରିବ ବୃଦ୍ଧାଙ୍କ ବିଷୟରେ ଏହିପରି ଏକ ଖବର ଥିଲା। 72 ବର୍ଷୀୟ ବିଧବା ବୃଦ୍ଧା ଭତ୍ତା ଓ ଆବାସ ଯୋଜନାରୁ ବଞ୍ଚିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତର କାକତ ନାୟକ, ସ୍ୱାମୀ ସ୍ୱର୍ଗତ କପିଳ ନାୟକଙ୍କ ସ୍ତ୍ରୀ। ଭଙ୍ଗା କୁଡ଼ିଆରେ ଚାଉଳ 5 କେଜିରେ ଦିନ କାଟୁଛନ୍ତି। ହେଲେ ଯୋଜନା ପହଞ୍ଚିବାରେ ବିଳମ୍ବ ହେଲା। ଏନେଇ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପୁଣି ଥରେ ସରକାରଙ୍କୁ ଅବଗତ କରାଇବା ସହ ଟ୍ୱିଟ୍ କରିଥିଲେ। ଆଜି ବିଧବା ବୃଦ୍ଧା କାକତ ନାୟକଙ୍କୁ ମିଳିଲା ଭତ୍ତା। ବାକି ଆବାସ ଯୋଜନାରେ ଘର ଏବଂ ଅନ୍ତ୍ୟୋଦୟ ଯୋଜନା କେବେ ମିଳୁଛି, ଦେଖିବାକୁ ବାକି ରହିଲା। ଆଜି ବିଏଚ୍ଆର୍ସିଙ୍କ ପ୍ରଭାବରେ ବିଧବା ବୃଦ୍ଧାଙ୍କୁ ଭତ୍ତା ମିଳିବା ଦେଖି କାକତ ନାୟକ ଏବଂ ତାଙ୍କ ସପରିବାର ବିଏଚ୍ଆର୍ସିଙ୍କୁ ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, ଉତ୍କଳ 7 live.